କଣ ହେଲା ମ, ଏତେ ଗରମ କି ମୋ କୁଲର ଭିତରେ ପଶି ଯାଇଛ?
ବୋଲେ ଗରମ ଲାଗିଲେ କୁଲରଟା ବି ଲଗେଇବିନି କି?
ତମକୁ ଏକା ଗରମ କି ଯେ କୁଲର ଭିତରେ ପଶିଯିବ କି?
ରୁହ ମ, ସବୁବେଳେ କଣ ଗୋଟେ, ରୁହ, ମୁଁ ଗୋଟେ କଥା
କଣ ହେଲା ମ, ମୋ କଥା ଭାବୁଥିଲ?
ଓ ହୋ ଲୋ ମୋ ଚନ୍ଦ୍ରବଦନୀ, ଆଉ କାମ ଧନ୍ଦା ମତେ କିଛି ନାହିଁ ତ? ଦିନ ରାତି ତ ବାବୁ ତମର ପାଖେ ରହିଲି, ଆହୁରି ତମର କଥା କା ଭାବିବି କି?
ହେଲା, ଆଉ କାହା କଥା ଭାବୁଥିଲ?
କାହା କଥା ଭାବିବି ମୁଁ ଆଉ?
ତମେ ସେମିତିଟା ଏକା।
ଏ ଛାଡ, ଶୁଣ, ସବୁବେଳେ ମଜା ମଜଲିସ ମତେ ଭଲ ଲାଗୁନି।
ହଉ, ମଜା ଛାଡ ଯେ, କଣ ହେଲା ମ?
ନା, ଗୋଟେ ସିରିୟସ କଥାଟେ ଭାବୁଥିଲି ଏବେ।
ହୁଁ, କୁହ।
ଦେଖ, ଆଗ ଗାଁ ଗହଳିରେ ଆମ ଜମାନାରେ ବୋଇଲେ ଆମ ଜମାନାରେ, ହଇ, ଆଗ କାଳରେ ବୋଇଲେ ଆମ ଜମାନା କହିଥାନ୍ତ ତ।
ତମ ଜମାନାରେ।
ଦେଖ, ଆଗ ଗୋଟେ ଗାଁରେ ଯେତିକି ଲୋକ ରହୁଥିଲେ, ସବୁ ଗୋଟେ ପରିବାର ଭଳିଆ ରହୁଥିଲେ।
ଓହୋ ହୋ।
ଭାଇ ଭାଇ ଭଳିଆ ସମ୍ପର୍କ ଥିଲା। ଏବେ ଆମର ଏଇଠି ପଡ଼ିଶା ଘର ପଡ଼ିଶା ଘର ଲୋକକୁ ଚିହ୍ନୁନାହିଁ।
ନାଇଁ, ସତ କଥା।
ଉପରେ ଥିବା ଲୋକ ଘର ତଳକୁ ଘରକୁ ଚିହ୍ନୁନାହିଁ।
ସତ।
ସେଠି ମାତ୍ର ଗାଁରେ କେମିତି ଥିଲା? ଗୋଟେ ପରିବାର ଭଳିଆ ରହୁଥିଲେ। ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ପୁରା ରହୁଥିଲେ। ସକାଳ ପାଇଲେ କି ସନ୍ଧ୍ୟା ହେଇଗଲା ବୋଇଲେ ଗୋଟେ ଜାଗାରେ ଗୋଟେ 10-15 ଲୋକ ରୁଣ୍ଡ ହେଇକିରି ଗାଁର ହାନି ଲାଭ, ଭଲ ମନ୍ଦ, ଦୁଃଖ ସୁଖ କଥା ଚିନ୍ତା କରୁଥିଲେ। ବୁଝିଲ କି ନାଇଁ?
ହେଲେ କଣ ହେଲା ତ?
ହେଲେ କଣ ହବ ଆଉ? ଆଉ କିଛି ନାହିଁ। ଘରେ ଘରେ ଏବେ ଲେଟ୍ରିନ୍ ହେଇଗଲା।
ହେଲେ ଲେଟ୍ରିନ୍ ହେଲା ତ ସେଇଟାରେ କଣ ଚିନ୍ତା? ଆଁ, କିଛି ଲେଟ୍ରିନ୍ ହେଇଗଲା, ଢାଲଟେ ଲେଖା ଧରି ଯାଇ ବାଛ କୁଟ ହଉଥିଲ, ସେଇଟା ବନ୍ଦ ହେଇଗଲା ବୋଲି ଚିନ୍ତା କି? କିଛି କାମ ଧନ୍ଦା ନାହିଁ, ପାଙ୍ଗୁଆ ବସି ଘରେ ଘରେ ଲେଟ୍ରିନ୍ ହେଇଗଲା ବୋଲି ସେଇଟା ବସିକି ଗୋଟେ କୋଣରେ ବସିକି ଭାବୁଛ ଆଁ?
କଥାକୁ ମୋର କୋଉ କଥାର ଗୋଟେ ଓଜନ ନାହିଁ।
ମାର୍କେଟକୁ ଯ, ପରିବା ଆଣିବ ଟିକେ କହିଲି ଯେ କଣ ନା ଲେଟ୍ରିନ୍ ହେଇଗଲା ବୋଲେ ବାଛ କୁଟଟା ଆମର ବନ୍ଦ ହେଇଗଲା ବୋଲିକି ଭାବିକି ବସୁଛ।
ହଁ, ମୁଁ ଯାଉଛି ଯେ।
ହୁଁ, ହଉ ଯ, ବ୍ୟାଗଟା ଧର, ଯ ବାହାର।
ହଁ, ମୋର ଏ ଘରେ ମୋର ଗୋଟେ ଓଜନ ବୋଲିଆ ଜିନିଷ କିଛି ନାହିଁ। ହାତ ଶଳା ଖରାପ ଛେ ମୋ ଜୀବନ।